ବର୍ଷର ଛାତ୍ରୀଙ୍କ ମୃତ୍ୟୁ ଦୁର୍ଘଟଣା ନା ଅବହେଳା, ଉତ୍ତର ଖୋଜୁଛି ତଦନ୍ତ। ଭୁବନେଶ୍ୱର ଡିଏମ୍ ସ୍କୁଲର 7 ବର୍ଷର ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପ୍ରାଥମିକ ତଦନ୍ତରେ ଏହାକୁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି ନାହିଁ, ତାହା ଏବେ ତଦନ୍ତର ମୁଖ୍ୟ ବିଷୟ ପାଲଟିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମଧ୍ୟାହ୍ନ ବିରତି ସମୟରେ ଜଣେ 7 ବର୍ଷର ଛାତ୍ରୀ କିପରି ଏକୁଟିଆ ସ୍କୁଲ ପରିସର ଛାଡ଼ି ବାହାରିଗଲେ? ଗେଟ୍ରେ ସୁରକ୍ଷା ବ୍ୟବସ୍ଥା, ଶିକ୍ଷକଙ୍କ ନଜରଦାରୀ ଏବଂ ଉପସ୍ଥାନ ଯାଞ୍ଚ ବ୍ୟବସ୍ଥା କାହିଁକି କାମ କଲା ନାହିଁ? ସିସିଟିଭିରେ ସେ ସ୍କୁଲରୁ ବାହାରୁଥିବା ଦେଖାଯାଇଥିଲେ ବି ସେହି ସମୟରେ କୌଣସି କର୍ମଚାରୀ, ସୁରକ୍ଷାକର୍ମୀ କିମ୍ବା ଅନ୍ୟ କେହି ତାଙ୍କୁ ଅଟକାଇବାକୁ କାହିଁକି ସକ୍ଷମ ହେଲେ ନାହିଁ? ଏହା ସହିତ ସେ କିପରି ଏକାକୀ ଅନେକ ରାସ୍ତା ଏବଂ ଟ୍ରାଫିକ୍ ପଏଣ୍ଟ ଅତିକ୍ରମ କରି ପୋଲିସ ରିଜର୍ଭ ପରିସରରେ ପହଞ୍ଚିଲେ? ସେଠାରେ ଥିବା କର୍ମଚାରୀ କିମ୍ବା ଅନ୍ୟ କାହାର ନଜରକୁ କାହିଁକି ଆସିଲେ ନାହିଁ, ତାହା ମଧ୍ୟ ତଦନ୍ତର ବିଷୟ। ତେବେ ଫୁଆରାଟି ଖୋଲିଥିଲା କି? ବର୍ଷା ପାଣି ଜମି ଏହା ବିପଜ୍ଜନକ ହୋଇଥିଲା କି? ସେଠାରେ ସୁରକ୍ଷା ବାଡ଼ କିମ୍ବା ସତର୍କ ସୂଚନା ଥିଲା କି ନାହିଁ, ତାର ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ଦିନ ପ୍ରାୟ 1:20 ମିନିଟ୍ରେ ଛାତ୍ରୀ ନିଖୋଜ ହେବା ପରେ ସନ୍ଧ୍ୟା 4ଟା 30 ମିନିଟ୍ରେ କାହିଁକି ନିଖୋଜ ଅଭିଯୋଗ ଦାଖଲ ହେଲା, ସେ ସମୟ ମଧ୍ୟରେ କେଉଁ ପଦକ୍ଷେପ ନିଆଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ, ମୃତ୍ୟୁ ସମୟ ଏବଂ ଅନ୍ୟ କୌଣସି ଆଘାତର ଚିହ୍ନ ଥିଲା କି ନାହିଁ, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ପୋଲିସ ରିଜର୍ଭ ପଡ଼ିଆ ପଛପଟ ପାଣିକୁଣ୍ଡରୁ ଉଦ୍ଧାର କରିଥିଲା ପୋଲିସ। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଚାର୍ଯ୍ୟ ବିହାରର ସରକାରୀ ସ୍କୁଲରେ ପାଠ ପଢୁଥିଲେ ଛାତ୍ରୀ। ଦିନ ପ୍ରାୟ 1:20 ମିନିଟ୍ରେ ମଧ୍ୟାହ୍ନ ବିରତି ସମୟରେ ଛାତ୍ରୀ ଜଣକ ଶେଷ ଥର ପାଇଁ ସ୍କୁଲ ପରିସରରେ ଦେଖାଯାଇଥିଲେ। ପରେ ସେ କ୍ଲାସକୁ ଫେରି ନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିବାର ଚିନ୍ତିତ ହୋଇଥିଲେ। ସନ୍ଧ୍ୟା ପ୍ରାୟ 4ଟା 30 ମିନିଟ୍ରେ ଶହୀଦନଗର ଥାନାରେ ନିଖୋଜ ଅଭିଯୋଗ ଦାଖଲ ହୋଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ସ୍କୁଲ ଛୁଟି ପୂର୍ବରୁ ସେ ଏକାକୀ ସ୍କୁଲ ଗେଟ୍ ଦେଇ ବାହାରି ଚିଲଡ୍ରେନ୍ ପାର୍କ ଏବଂ ପୋଲିସ ଲାଇନ୍ ଆଡ଼କୁ ଯାଇଥିଲେ। ପରେ ଖୋଜାଖୋଜି ବେଳେ ପୋଲିସ ରିଜର୍ଭ ପଡ଼ିଆଠାରେ ବର୍ଷା ପାଣିରେ ପ୍ରାୟ 3ରୁ 5 ଫୁଟ ପର୍ଯ୍ୟନ୍ତ ଭରିଯାଇଥିବା ଖୋଲା କୁଣ୍ଡରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ସ୍କୁଲ କର୍ତ୍ତୃପକ୍ଷ କଲ୍ କଲେ ତା ବାପାଙ୍କୁ, ମୁଁ ଝିଅର ମାମୁଁ। କଲ୍ କଲା ପରେ ଆମେ ଯାଇ ଗଲୁ, ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଥାନା ଗାଡ଼ିରେ ବୁଝି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଜଣାପଡ଼ିଲା ଯେ ସିଏ ଆମର ରିଜର୍ଭ ପୋଲିସ ଯେଉଁ ଅଛି ଆମର ସେପଟେ, ସିଏ ସ୍କୁଲରୁ ବାହାରିକି ଆସିଛି ଚାଲି ଚାଲି। ଏକୁଟିଆ ଛୁଆ ଆସିଛି ତାର, ଏକୁଟିଆ ଚାଲି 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 ସିଧା ଯାଇଛି। ଚାଲି ଚାଲି ଯାଇକି ସେ ବୁଲାବୁଲି ତା ଭିତରେ କରିଛି, କରିକି ସେ ପାଣି କୁଣ୍ଡରେ ପଡ଼ିଯାଇଛି। ତ ଆମର କହିବା କଥା ହେଉଛି, 12ଟା 50ରୁ 1:20 ସ୍କୁଲ ରହୁଛି ଖେଳ ଛୁଟି ଟାଇମ୍। ତା ଭିତରେ ସିକ୍ୟୁରିଟି ଗାର୍ଡ଼ କ'ଣ କରୁଥିଲେ, ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଛୁଆ ଏତେ ଛୋଟ ଛୁଆ, 6 ବର୍ଷର ଛୁଆ, ସିଏ ତାର ନିଜେ ଚାଲି ଚାଲି ଯାଇକି ବାହାରିଲା। ନିଜେ ଚାଲି ଚାଲି ଯାଇକି ରୋଡ଼ କ୍ରସ୍ କରିଛି, ତିନିଟା ଟ୍ରାଫିକ୍ କ୍ରସ୍ କରିଛି, ଚାଲି ଚାଲି ଏକୁଟିଆ ଯାଇକି। ଆମେ ଏତିକି କେବଳ ଚାହୁଁଛୁ କି ସ୍କୁଲ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ କିଛି ନୁହେଁ।